Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି SSC ପକ୍ଷରୁ ବହୁତ ବଡ଼ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି, ଯେଉଁଥିରେ ଟୋଟାଲ ପଦବୀ ରହୁଛି 17,727ଟି। ଟୋଟାଲ ଏଥିରେ କି ପଦବୀ ରହୁଛି। ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ରହିଛି, ତ ସେଇ ସବୁ ଡିପାର୍ଟମେଣ୍ଟରେ ପୋଷ୍ଟ ଗୁଡ଼ିକ ରହୁଛି। ତେଣୁ ଆପଣମାନେ ଏଇ ଯେଉଁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଏଥିରେ କି କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତି ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଆପଣଙ୍କର ଦରମା କେତେ ମିଳିବ ଏବଂ ଆପଣମାନେ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର SSC ତରଫରୁ ନୋଟିଫିକେସନଟି ଆସିଛି, ଯେଉଁଥିରେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେଉଛି, ଯେଉଁଟାକୁ ଆମେ CGL ବୋଲି ଆମେ କହୁଛୁ, ଠିକ୍ ଅଛି। ତ ଏଥିରେ କି ଅନଲାଇନରେ ଆପ୍ଲାଇଟା ଷ୍ଟାର୍ଟ ହେଉଛି 24/6/2024ରୁ, 24/7/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେନ୍ ଏଥିରେ ଅଦର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହୁଛି, ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏହାର ଭେକେନ୍ସି ଦେଖିବା। ତ ଆପଣମାନେ ପ୍ରଥମେ ମୁଁ ଆପଣମାନଙ୍କୁ ଭେକେନ୍ସି ଗୁଡ଼ିକ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ କି ଭେକେନ୍ସି ରହୁଛି 17,727ଟି ଟୋଟାଲ ଏଥିରେ କି ଭେକେନ୍ସି ରହୁଛି। ବହୁତ ବଡ଼ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ ଫ୍ରେଣ୍ଡସ୍। ତ ଆପଣମାନେ ଏଇ ଯେଉଁ ଅପରଚ୍ୟୁନିଟିକୁ ଆପଣମାନେ ମିସ୍ କରନ୍ତୁନି। ଦେଖନ୍ତୁ, ଏଥିରେ କି ପୋଷ୍ଟ କ'ଣ ସବୁ ରହୁଛି ଦେଖିବା। ତ ଏଥିରେ ଲେଭେଲ୍ 7ରେ କି ପୋଷ୍ଟ ରହୁଛି, 44,900ରୁ 1,42,400 ଟଙ୍କା ଭିତରେ ଆପଣଙ୍କର ଏଥିରେ କି ସାଲେରୀ ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଥିରେ ଆପଣଙ୍କର ଏଥିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହୁଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଡିପାର୍ଟମେଣ୍ଟ ରହୁଛି Secretariat Service, then Intelligence Bureau, Ministry of Railways, Ministry of External Affair, AFHQ, then ଆପଣଙ୍କର ରହୁଛି Ministry of Electronics and Information Technology. Next ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେଇ ସେମ୍ ଆପଣଙ୍କର ଏଥିରେ କି ରହୁଛି। ଦେନ୍ ନେକ୍ସଟ ରହୁଛି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଯେଉଁଟାକି ଏଟା ଗ୍ରୁପ୍ ସି ଲେଭେଲରେ କି ରହୁଛି। ଏଗୁଡ଼ିକ ଯେତେ ଗୁଡ଼ିଏ Assistant Section Officer Group B ଲେଭେଲରେ କି ଭେକେନ୍ସି ରହୁଛି, ଆଉ ଯେଉଁଥିରେ 18ରୁ 30 ବର୍ଷ ରହୁଛି ଏବଂ ଆପଣଙ୍କର 20ରୁ 30 ବର୍ଷ। ତ ଏଇଭଳି କିଛି ଆପଣଙ୍କର ଏଜ୍ର ଲିମିଟ୍ ରହୁଛି। ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍, ଯେଉଁଟାକି ଆପଣଙ୍କର CBIC ରହୁଛି, ଗ୍ରୁପ୍ ବି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଇଭଳି ଫ୍ରେଣ୍ଡସ୍, ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି, ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁଛି, ଇନ୍ସପେକ୍ଟର ପୋଷ୍ଟ ରହୁଛି, ଇନ୍ସପେକ୍ଟର ଆପଣଙ୍କର ଏଥିରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି ଗ୍ରୁପ୍ ବି ଲେଭେଲରେ କି ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଭେଲ୍ 6 ରହୁଛି, ଯେଉଁଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ଏଥିରେ କି ମଧ୍ୟ ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ତ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ତ ନେକ୍ସଟ ଆପଣଙ୍କର ଏଥିରେ କି ସ୍ୟାଲେରୀ ଦେଖନ୍ତୁ, ଲେଭେଲ୍ 5ରେ କି ଏଥିରେ କି ଭେକେନ୍ସି ରହୁଛି, 29,200ରୁ 92,300 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଲେଭେଲ୍ 4 ରହୁଛି, ଯେଉଁଟାକି 25,500ରୁ 81,000 ଟଙ୍କାର, 81,100 ଟଙ୍କାର ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ସବୁ ଭେକେନ୍ସି ରହୁଛି। ନ୍ୟାସନାଲିଟି ଆପଣମାନେ ଦେଖନ୍ତୁ, ଅଲ୍ ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ଦିଆହେଇଛି, ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଯେଉଁମାନେ SC, ST ସେମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏବଂ ଅଦର ଯେତେ ଗୁଡ଼ିଏ ଯେମିତିକି PWD category, ସେମାନଙ୍କ ପାଇଁ 10 ଇୟର୍ର କି ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଠାରେ ଦିଆହେଇଛି, ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ସେଗୁଡ଼ିକ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଠାରେ କି ଏଜୁକେସନାଲ କ୍ୱାଲିଫିକେସନ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଯେଉଁ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ 60% ମାର୍କ ରଖିଥିବେ ଏବଂ ମ୍ୟାଥମେଟିକ୍ସ ଆପଣଙ୍କର ରହିଥିବ, ମାନେ ଆପଣମାନେ BSc ଏଥିରେ କରିଥିବେ, କାହିଁକିନା ମ୍ୟାଥମେଟିକ୍ସ କଥା କୁହାହେଇଛି। ନେକ୍ସଟ ଦେଖନ୍ତୁ, Statistical Investigator Grade 2I, ଯେଉଁଟାକି bachelor degree any subject. Then next ରହୁଛି ଆପଣଙ୍କର Research Assistant, National Human Rights Commission, ଯେଉଁଟାକି କ୍ୱାଲିଫିକେସନ୍ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କର ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହୁଛି, ସେଥିରେ ମଧ୍ୟ ସେମ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ ଏଥିରେ କି କରିଥିବା ଦରକାର। ତ ଏଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। How to apply, କେମିତି ଆପ୍ଲାଏ କରିବେ? ଆପ୍ଲାଏ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଥିରେ କି ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି।
ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବା ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର ରହୁଛି। SC, ST, OBC, sorry, SC, ST, then PWBD, ତ ଏସବୁ କ୍ୟାଣ୍ଡିଡେଟ୍ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ। ବିଲକୁଲ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଇର କି ଲାଷ୍ଟ ଡେଟ୍ ରହୁଛି, ମାନେ ଯେଉଁ ଆପ୍ଲିକେସନ୍ ଫିର ଲାଷ୍ଟ ଡେଟ୍ ରହୁଛି 25/7/2024, ଆପ୍ଲିକେସନ୍ ଫିସ୍ର କି ଲାଷ୍ଟ ଡେଟ୍ ରହୁଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଅଦର ଯେତେ ଗୁଡ଼ିଏ ସବୁ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ମାନେ ଆମ ଯେଉଁ ଓଡ଼ିଶାରେ କି ବିଭିନ୍ନ ପ୍ରକାର ଏଥିରେ କି ଜିଲ୍ଲା ରହୁଛି। ଯେମିତିକି ଦେଖିପାରୁଥିବେ, ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଦେନ୍ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗ। ତ ଏତିକି ଆପଣଙ୍କର ରହୁଛି, ଠିକ୍ ଅଛି। ଇଷ୍ଟର୍ଣ୍ଣ ରିଜିନ୍ରେ କି ଏତିକି ଜାଗାରେ ହିଁ ଆପଣଙ୍କର ସେଣ୍ଟର ରହିବ। ତ ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଏହାର ଯେଉଁ ସିଲେକ୍ସନ୍ର ପ୍ୟାଟର୍ନ କ'ଣ ରହିବ ବା ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର ଏଥିରେ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଦୁଇଟା ଷ୍ଟେଜ୍ ରହୁଛି। ଗୋଟେ ହେଉଛି ଟାୟାର ୱାନ୍ ଆଉ ଟାୟାର ଟୁ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଏଥିରେ କି ହେବ। ଯେଉଁମାନେ ଟାୟାର ୱାନ୍ କ୍ଲିୟର କରିବେ, ସେମାନେ ଟାୟାର ଟୁକୁ କ୍ୱାଲିଫାଇ କରିବେ। ତ ଏଠାରେ କି ଟାୟାର ୱାନ୍ ଲାଗି କ'ଣ ସବୁ ଆସିବ ନା, ଏଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ 25 ମାର୍କରେ କି, ଦେନ୍ ଆପଣଙ୍କର 50 ମାର୍କ ଆସିବ। ଜେନେରାଲ ଆୱାରନେସ୍ରେ କି 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ କି 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଆସିବ। ଇଂଲିଶ କମ୍ପ୍ରିହେନ୍ସନ୍ରେ କି 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଏଥିରେ କି ଆସିବ। ଟାଇମ୍ ଡ୍ୟୁରେସନ୍ 1 ଘଣ୍ଟା 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଠାରେ କି ଦିଆହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଟାୟାର ଟୁ ସେମିତି ଦେଖନ୍ତୁ, ପେପର ୱାନ୍ ରହିବ, ଯେଉଁଟାକି ସିଜିନ୍ ୱାନ୍, ଯେଉଁଟାକି 2 ଘଣ୍ଟା 15 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। Module one mathematical ability, module two reasoning and general intelligence, ଯେଉଁଟାକି 30 30 ମାର୍କ ଲେଖା ଏଥିରେ କି ରହିବ। ତ ଏଠାରେ କି ଡିଟେଲ୍ସ ଦିଆହେଇଛି, ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କି ସେସନ୍ ଟୁ, ଯେଉଁଟାକି ଆପଣଙ୍କର module one English language comprehension, module two ଆପଣଙ୍କର ଜେନେରାଲ ଆୱାରନେସ୍, ଦେନ୍ ସେକ୍ସନ୍ ଥ୍ରୀ ଯେଉଁଟାକି କମ୍ପ୍ୟୁଟର ନଲେଜ ମଡ୍ୟୁଲ୍। ଦେଖନ୍ତୁ, 20 ମାର୍କ ଏଥିରେ କି ରହିବ। ଏଥିରେ କି 45 ଆଉ 25, ଟୋଟାଲ୍ 70 ଏଥିରେ କି ରହିବ ସେସନ୍ ଟୁରେ କି। ସେସନ୍ ଥ୍ରୀରେ କି 20 ମାର୍କ ଆସିବ। ଦେନ୍ ସେସନ୍ ଟୁରେ କି ଆପଣଙ୍କର ଯେଉଁ ଥ୍ରୀରେ କି ରହିବ ଆପଣଙ୍କର module two data entry speed test, କି ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ଏଠାରେ ଦେଇକି ଆପଣଙ୍କୁ ଦିଆଯିବ। ତ ଏଠାରେ କି ପେପର ଟୁ ରହୁଛି, ପେପର ଟୁ ଯେଉଁଟାକି ଷ୍ଟାଟିଷ୍ଟିକ୍ସ ରହୁଛି 100 ମାର୍କରେ କି। ତ ଆପଣମାନେ ଏଗୁଡ଼ିକୁ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯେଉଁଟାକି ଚାହିଁଲେ ଆପଣମାନେ ରିଡ୍ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କହି ରଖୁଛି କି ଦେଖନ୍ତୁ, ଆପଣମାନେ ଚାହିଁଲେ ଆମକୁ କଣ୍ଟାକ୍ଟ କରିପାରିବେ। ଦେଲେ ଆମର ଯେଉଁ ପିଲା ଅଛନ୍ତି, ଯେଉଁମାନେ କି ଆମର ଟିମ୍ ଅଛନ୍ତି, ତ ସେମାନେ ହିଁ ଆପଣଙ୍କର ଆପ୍ଲାଏ କରିଦେବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.